ଆରେ ଝିଅ, ତମେ ଏଠି କାହାକୁ ଅପେକ୍ଷା କରିଛ? ଆସ, ଘରକୁ ଯିବା। ତମକୁ ନେବା ପାଇଁ ତମ ମମି ଆଉ ବାପା ମୋତେ ପଠେଇଛନ୍ତି ପା।
Okay uncle. Sweety, ମୋ କଥା ମନ ଦେଇ ଶୁଣୁ। ଯଦି ତତେ କେହି ନବା ପାଇଁ ଆସନ୍ତି ଆଉ କୁହନ୍ତି ମତେ ତମ ମମି ପାପା ପଠେଇଛନ୍ତି, ତାହେଲେ ତାଙ୍କ ସହିତ କେବେ ବି ଯିବୁନି। କାହିଁକି ନା ତତେ ସବୁବେଳେ ମୁଁ ନହେଲେ ତୋ ପାପା ଆଣିବାକୁ ଯିବେ। ଯଦି ବା ଆମେ କାହାକୁ ପଠେଇଲୁ, ତାହେଲେ ମୁଁ ତତେ ଗୋଟେ ସିକ୍ରେଟ୍ କୋଡ୍ କହୁଛି। ତୋ ସିକ୍ରେଟ୍ କୋଡ୍ ହେଉଛି 2035। ଯଦି ସେ ଲୋକ ଠିକ୍ ଆନ୍ସର ଦେଲା, ତାହେଲେ ତୁ ସେ ଲୋକ ସହିତ ଆସିପାରିବୁ, ନହେଲେ କଦାପି ଆସିବୁନି। କ'ଣ ବୁଝିପାରିଲୁ ତ? ଗୋଟେ ମିନିଟ୍ ଅଙ୍କଲ, ତମକୁ ଯଦି ମୋ ମମି ପାପା ପଠେଇଛନ୍ତି, ତାହେଲେ ମୋ ପାସୱାର୍ଡ଼ କହିଲ ଦେଖି।
ଆରେ, ଏ କୋଉ ପାସୱାର୍ଡ଼ କଥା କହୁଛି?
ଆରେ ଝିଅ, ତ ମ୍ୟାଡ଼ାମ୍ ମୋତେ କହିଥିଲେ, ହେଲେ ମୁଁ ଆସୁ ଆସୁ ଭୁଲି ଯାଇଛି।
ନା, ତମେ ମିଛ କହୁଛ। ତମକୁ ମୋ ମମି ପାପା ପଠେଇ ନାହାନ୍ତି। ତମେ ଏଠୁ ଯିବ ନା ମୁଁ ସମସ୍ତଙ୍କୁ ଡାକିକି ତମକୁ ଏବେ ମାଡ଼ ଖୁଆଇବି?
ନିଜ ପିଲାମାନଙ୍କୁ ଏମିତି ଶିକ୍ଷା ଦିଅନ୍ତୁ।